না। এই যেন আমার কিরম ইয়ে লাগছে, মানে হ্যাঁ, মনে হচ্ছে সেই অরিজিনাল না, এরকম একটা মনে হচ্ছে।
ଭଲ ଅଛି হ্যাঁ, ବଢ଼ିଆ ଅଛି ନା?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ ହେଲା ଜ୍ୟୋତିପ୍ରକାଶ ଦାସ। ତ ମୁଁ ଆଜି ଆସିଛି ପୁରୀ। ତ ପୁରୀ ଯାଉଛି। ପୁରୀ ଯିବା ବାଟରେ ଦେଖନ୍ତୁ, କଟକ ଯିବା ପୂର୍ବରୁ ଗୋଟେ ବଢ଼ିଆ ଜାଗା ଦେଖିଲି। ଏଇଟା ଆପଣଙ୍କର ଆମେ ପାଣିକୋଇଲି କ୍ରସ୍ କରିଯାଇଛୁ, ଆଉ ସେଇ ମଝିରେ ଗୋଟେ ବଢ଼ିଆ ରାସ୍ତା ମଝିରେ କେମିତି ଗାର୍ଡ଼େନ୍ ଭଳିଆ କରାହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଡୋରି ଲାଗିଛି, ଆଜି ପୁରୀ ଯିବି। ତ ଦେଖନ୍ତୁ, ପୁରୀ ଯିବା ଭିତରେ କ'ଣ କ'ଣ ସବୁ ପ୍ଲାନିଂ ହେଉଛି, କ'ଣ ଖିଆପିଆ ହେଉଛି, ଜଗନ୍ନାଥଙ୍କର କେମିତି ଦର୍ଶନ ହେଉଛି, ସେ ବିଷୟରେ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ। ତ ବର୍ତ୍ତମାନ ଅର୍ଡ଼ର ହେଇଛି ତିନିଟା ଦୋସା। ଆମେ ତିନି ଜଣ ଅଛୁ। ତ ଆପଣମାନଙ୍କୁ ଦେଖେଇବି ଦୋସା ଫୋସା କେମିତି କ'ଣ ଆସୁଛି। ଏଇଟା ହେଲା ଡୁବୁରି। ଡୁବୁରିରେ ହୋଟେଲର ନାଁଟା ଦେଖିନି, ପ୍ରଥମ ଖାଇବା ପାଇଁ ପଳେଇ ଆସିଲି, ତାପରେ ଆପଣଙ୍କୁ ହୋଟେଲ ନାଁଟା ଦେଖେଇବା, ଦେଖିବା କେମିତି କ'ଣ ଟେଷ୍ଟ ରହିଛି। ଆଉ ତ ବର୍ତ୍ତମାନ ଆସିଯାଇଛି ଦୋସା, ଆପଣଙ୍କୁ ଦେଖାଉଛି ଦୋସା ଟେଷ୍ଟ କେମିତି ରହିଛି। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଶ୍ରୀ ଜଗନ୍ନାଥ ଧାମ ପୁରୀ। ଆଉ ପୁରୀରେ ଆପଣମାନେ ଦେଖିପାରୁଛନ୍ତି, ମୁଁ ଆଉ ମୋ ସହିତ ଅଛନ୍ତି ମଦନ ବାବୁ। ତ ମଦନ ବାବୁ, କେତେ ଖୁସି, କେତେ ଖୁସି?
ବହୁତ ଖୁସି।
ତ ଏମିତି ତ ଗୋଟେ କଥା ଅଛି, ସତ କଥା ଯେ ଜଗନ୍ନାଥଙ୍କ ଡୋରି ନ ଲାଗିଲେ ଆସି ହୁଏ ନାହିଁ। ଯାହା ହଉ, ଡୋରି ଲାଗିଛି, ଆସିକି ପହଞ୍ଚିଛୁ। ବର୍ତ୍ତମାନ ଯାଉଛୁ ମନ୍ଦିର ପାଖକୁ। ଗାଡ଼ି ପାର୍କିଂ ହେଇଗଲା ମାନେ ଷ୍ଟାଣ୍ଡରେ। ତାପରେ ଯାଉଛୁ, ଦେଖିବା ଆଗକୁ କ'ଣ ହେଉଛି ପ୍ରୋଗ୍ରାମ୍, ଆପଣମାନେ ଦେଖନ୍ତୁ। ଆଉ ତ ଆଶା କରୁଛି ଏ ଭ୍ଲଗ୍ଟି ଆପଣମାନେ କାଲି କିମ୍ବା ପହରଦିନ ଦେଖିପାରିବେ, ଆଜି ତ ସମୟ ହେବନି। ବଡ଼ ଦାଣ୍ଡ ପୁରୀରେ ବର୍ତ୍ତମାନ ଭ୍ଲଗିଂ ହେଉଛି। ତ ଆଉ ଅଳ୍ପ ଦୂର ବଡ଼ ଦେଉଳ, ଖୁବ୍ କମ୍ ସମୟ ଭିତରେ ପହଞ୍ଚି ଯାଉଛି ବଡ଼ ଦେଉଳକୁ। କିଛି ଦିନରୁ ଆଶା ଥିଲା, ମୁଁ ଲାଷ୍ଟ ଆସିଥିଲି ବାହୁଡ଼ା ଯାତ୍ରା ସମୟରେ, ତାପରେ ଆଉ ଆସି ନଥିଲା। ତ ଆଉ ଥରେ ବର୍ତ୍ତମାନ ଆସିଛି, ବହୁତ ଖୁସି। ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ବଡ଼ ଦେଉଳ। ଆପଣମାନେ ଦେଖି ଖୁସି ହେବେ। ମୁଁ ଆପଣଙ୍କୁ ଟୋଟାଲ ଗୋଟେ ରୋଟେସନ୍ କରିକି ଦେଖାଇ ଦେଉଛି। କାହିଁ କେତେ ଦୂର ମୁଁ ରହିଛି ଚାହିଁ ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ। ତ ଜୟ ଜଗନ୍ନାଥ। ତ ମନ୍ଦିର ପାଖାପାଖି ପହଞ୍ଚିଗଲି। ଏବେ ଭିଡ଼ିଓକୁ ବନ୍ଦ କରିଦେବା, ମୋବାଇଲ ରଖିଦେବା ଏବଂ ପ୍ରଭୁଙ୍କୁ ଦର୍ଶନ କରିବା। ଚାଲନ୍ତୁ। ତ ଆଜି ଯେହେତୁ ସଂକ୍ରାନ୍ତି ଥିଲା, ତେଣୁକରି ମନ୍ଦିରରେ ଭିଡ଼ ବହୁତ ଥିଲେ ଏବଂ ଭିଡ଼ ପାଇଁ ଆଜି ହଁ ଆମେ ଆଉ ଗୋଟେ ଜିନିଷ, ଆମେ ପହଞ୍ଚିଲୁ ଆଳତୀ ସମୟରେ। ତ ଆଳତୀ ସମୟରେ ଭୟଙ୍କର ଭିଡ଼, ମାନେ ବହୁତ ଭିଡ଼, ମାନେ କ'ଣ କହିବି, ଏତେ ଭକ୍ତ, ବହୁତ ଭିଡ଼, ଏତେ ଭିଡ଼ ଥିଲା। ପାଖାପାଖି ଆମେ 2 ଘଣ୍ଟାରୁ 2.5 ଘଣ୍ଟା ପାଖାପାଖି ଲାଇନ୍ରେ ଠିଆ ହେଲୁ ଏଠି, ମାନେ ଯେଉଁଠି ତାଙ୍କର ବ୍ୟାରିକେଡ଼ କରାହେଇଛି। ତ ସେଠି ଠିଆ ହେବା ପରେ ଯାଇକି ଆମେ ମନ୍ଦିର ଭିତରକୁ ଚାନ୍ସ ପାଇଲୁ ଯିବା ପାଇଁ। ଯାହା ବି ହଉ, ଦର୍ଶନ ମିଳିଗଲା, ସେଇଟା ସବୁଠୁ ବଡ଼ କଥା। ଦର୍ଶନ ହେଇଗଲା ଜଗା କାଳିଆଙ୍କର। ଆଉ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଉଛି ପୁରୀର ଭିଡ଼ିଓ, କେତେ ଭିଡ଼ ଅଛନ୍ତି। ପୁରା ଥକି ଯାଇଛୁ ଚାଲି ଚାଲି, ଆଉ ଲାଇନରେ ରହିକି ଆହୁରି ଥକି ଯାଇଛୁ। ତ ଦେଖନ୍ତୁ ପୁରୀରେ ଲୋକଙ୍କର ସମାଗମ କେମିତି ହେଇଛି।
କାଚର ନିଅ 20 ଟଙ୍କା, ଶଙ୍ଖା ନିଅ 20 ଟଙ୍କା।
ତ ଏବେ ମୋର କିଛି କିଣାକିଣି କରିବାର ଥିଲା, ଯେମିତିକି ଆପଣମାନେ ଦେଖିପାରୁଥିବେ ଏବେ କିଛି ଭୋଗ ନେଇଯାଇଛି ଆଉ କିଛି ପୂଜା ଦୀପ ଜାଳିବା ପାଇଁ ଘରେ ବଳିତା ନେଇଯାଇଛି। ଏପଟେ ଅଛି ସ୍ମାର୍ଟ ବଜାର, ଆଉ ଏପଟେ ଅଛି ସାମ୍ନା ସାମ୍ନା ପୁରା ବଜାର କୋଲକାତା।
ସ୍ୱର୍ଗଦ୍ୱାର।
ଆସିବ, ଘୁରିବ ଘୁରିବ, ଘୁରି ସାରିଲେ ସିଆଡ଼େ ଯିବ ଆପଣ ସେଠି। ବୋଧେ ଅନ୍ଧାରରେ ମୁଁ ଦେଖାଯାଉ ନଥାଇପାରେ, କିନ୍ତୁ ମୁଁ ବର୍ତ୍ତମାନ ଅଛି ପୁରୀ ସମୁଦ୍ର ବେଳାଭୂମିରେ ଆଉ ବହୁତ ସୁନ୍ଦର ପବନ ଦେଉଛି। ପାଖାପାଖି ଘଣ୍ଟା 2 ଘଣ୍ଟା ରହିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ବେଶୀ ସମୟ ରହିହେବନି, ସିଆଡ଼େ ପୁଣି ଘରକୁ ଯିବାର ଅଛି। ତେଣୁ କରିକି ଯାହା ବି ହଉ ଗୋଟେ ପ୍ରୋଗ୍ରାମ୍ ଥିଲା ବୁଲାବୁଲି ପାଇଁ, ବୁଲାବୁଲି ହେଇଗଲା, ସବୁକିଛି ଠିକ୍ଠାକ୍ ଥିଲା, ସବୁକିଛି ଠିକ୍ଠାକ୍ ହେଇଗଲା। ଆଉ ବର୍ତ୍ତମାନ ଆଉ 10-15 ମିନିଟ୍ ଏଠି ରହି ସାରିଲା ପରେ ଚାଲିଯିବା ନିଜ ଘରକୁ। ଆଉ କ'ଣ କହିବି, ଆଉ କ'ଣ ସୁନ୍ଦର, କିନ୍ତୁ ପବନଟା ସୁନ୍ଦର ଦେଉଛି। ବର୍ତ୍ତମାନ ସମୟ ହେଇଛି ପାଖାପାଖି 9ଟା, 8:30ରୁ 9ଟା ଭିତରେ। ଆଉ ଲାଇଟ୍ ଏତେ ନାହିଁ, ତ ଯାହା ବି ହଉ ଅନ୍ଧାର ହଉ ଆଲୁଅ ଟିକେ ଅଧେ ଦେଖାଯାଉଛି।
ତ ପ୍ରୋଗ୍ରାମ ବହୁତ ଭଲ ଥିଲା। ମୁଁ ତ ସଡ଼ନ୍ ପ୍ରୋଗ୍ରାମ ଏଟା ହେଇଛି, ତ ତେଣୁ କରିକି ଆପଣମାନଙ୍କୁ ଆଗରୁ କିଛି ଜଣେଇ ନଥିଲି। ସଡ଼ନ୍ ପ୍ରୋଗ୍ରାମ ହଉ ଯାହା ବି ହଉ, ଆସିବା ଭଲ ଥିଲା, ଖାଇଲୁ ମଧ୍ୟ ବଢ଼ିଆ ଜାଗାରେ, ଆଉ ପୁରୀରେ ଠାକୁରଙ୍କର ଦର୍ଶନ ବି ବଢ଼ିଆ ହେଲା। ବର୍ତ୍ତମାନ ରିଟର୍ଣ୍ଣ ପଳେଇବା। ତ ଆଉ ଯଦି କିଛି ଆପଣଙ୍କୁ ଦେଖାଇବା ପାଇଁ ରହିଛି, ମୁଁ ଦେଖେଇବି ନିଶ୍ଚିତ ଭାବରେ। ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ତ ମାର୍କେଟ ବି ଦେଖେଇଲି, ପୁରୀ ମାର୍କେଟ, ଆଉ ଦେଖାଉଛି ଆପଣଙ୍କୁ ପୁରୀ ବେଳାଭୂମି ପାଖରେ ଯଦି କ'ଣ କିଛି ବସିଛି, ସେ ମୋ ଭିଡ଼ିଓଟି ମଧ୍ୟ ଆପଣ ଦେଖନ୍ତୁ। ଆଉ ଆଚ୍ଛା, ଆଉ ଗୋଟେ କଥା, ହଁ, ଭିଡ଼ିଓ ଦେଖନ୍ତୁ, ତାପରେ କଥା ହେବା। ଏଇଠି ଆପଣମାନେ ଦେଖିପାରୁଥିବେ କେମିତି ଦୋଳି, ଏଇଟା ଗୋଟେ ପରମାନେଣ୍ଟ ଦୋଳିଟି ଏଠି ରହିଛି, ଆଉ ଦୋଳି ଫୋଳି ସବୁ ଲାଗିଛି, ଲୋକମାନେ ପିଲାମାନେ ଖେଳୁଛନ୍ତି, ସବୁ ଠିକ୍ଠାକ୍। ଆଉ କ'ଣ, ଅନ୍ଧାର ଟିକେ ଦେଖାଯାଉଛି, ମୁଁ ବହୁତ ଦୂରରୁ ଅଛି, ସେଥିପାଇଁ ଏତେ କ୍ଲିଅର୍ ଆସୁନାହିଁ। ହଁ, ସେ କୋଉଟା ଭଲ ବାଜୁଛି ଗୋଟେ ଦେଖେଇଲ, କୋଉଟା ଭଲ ଟିକେ ବାଜିବ ଟିକେ ଦେଖେଇଲ ସେଇଭଳିଆ। କୋଉଟା ନେବ ତୁମର ବାଛ ଯୋଉଟା କେମିତି, ମିଡ଼ିୟମ୍ ନା ଛୋଟ?
বাজাও দেখি ছোট একটা।
ମିଡ଼ିୟମ୍ ସାଇଜ୍
মিঠুনদা বাজাও দেখি, মিঠুনদা,
ଦେଖେଇବା,
মিঠুনদা এটা বাজাও দেখি।
বাজাও, চেক করাবো তোমাকে।
ବଜେଇବା ନା এটা কেরকেরে আওয়াজ হচ্ছে, এটা ভালো হয়নি।
এটা তো অনেক ভালো।
না, এটা ক্লিয়ার সাউন্ড করে দিও। এইটা গোটাটা
সর একটু ভিডিও করে দে।
ঠিক ଅଛି, ଠିକ ଅଛି, ଓକେ, ରେଡି।
ପୁରା ଗୁଡ୍ ସଟ୍। ରେଡ଼ି।
অরিজিনাল সোনাটা তো
ଓରିଜିନାଲ
400
ଆଉ ଏଟା କେତେ ଆସୁଛି?
କି ଜାଣିବା?
400।
400 ଆସୁଛି। ଏଇଟା ଦେଖ, କୋଉଟା ତୁମର ନେବ କୋଉଟା?
ଆଉ ଟିକେ ଦାମୀ ଭିତରେ ନବ ବଡ।
ଅରିଜିନାଲ ତ ଲାଗୁଛି, ଫୁଟିଲା ହବ କି?
ଡୁପ୍ଲିକେଟ୍ କୋଉଟା ଦିଅ।
এটা হচ্ছে 900, এটা হচ্ছে 900, এটা হচ্ছে 900,
হ্যাঁ,
ସେଟା 400 ନା?
এটা 400।
ସେଟା ସାଉଣ୍ଡ
হ্যাঁ নেবে না কেন?
না, এটা যেন আমার কিরকম ইয়ে লাগছে, মানে হ্যাঁ, মনে হচ্ছে সেই অরিজিনাল না, এরকম একটা মনে হচ্ছে।
ଭଲ ଅଛି ମ? হ্যাঁ, ବଢ଼ିଆ ଅଛି ନା?
ବହୁତ ବଢ଼ିଆ, ବହୁତ ବଢ଼ିଆ।